ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେ ଆଜ୍ଞା ଲୋରା ଜାତି ଆଜ୍ଞା ପୁରା ତଲେ ପଡ଼ି ଯାଇଛୁ। ଆମେ ଉପରକେ ଉଠମୁ ବୋଲି ଆଜ୍ଞା ଆମେ ମିଟିଂ ସବୁବେଲେ ବସୁଛୁ। ଆମକେ କିଛି ଆମକେ ନାଇଁ ମିଲବାର ଆଜ୍ଞା। ଆମେ ଆଦିବାସୀ ନେ ଆମେ ଜଣାଉଛୁ ଆଜ୍ଞା। ଆମେ ଆଦିବାସୀ ମାନ୍ୟତା ପେମୁ ବୋଲି ଆମେ ଜଣାଉଛୁ ଆମ ସରକାର। ସରକାର ଆମର ଗୁହାର ନି ଶୁଣବାର।
ଶିକ୍ଷା ଓ ସାମାଜିକ ସୁରକ୍ଷା ମିଳିଲେ ଲୋହେରା ଜାତି ସମାଜର ଉନ୍ନତି ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ପରିବାର ଯତ୍ନଶୀଳ ହୋଇ ନିଜ ସନ୍ତାନକୁ ଶିକ୍ଷା ଦେବା ବ୍ୟବସ୍ଥା କଲେ ଜାତି ଭାଇମାନଙ୍କର ଉନ୍ନତି ହୋଇପାରିବ, ଯାହା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଜିଲ୍ଲା ଲୋହରା ସମ୍ପ୍ରଦାୟର ବୈଠକରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ପୂର୍ବରୁ ଆଦିବାସୀ ବର୍ଗରେ ଥିବା ଲୋହରା ବା ଲୁହାରମାନେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଏବେ ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଏହି ଜାତି ବର୍ଗର ଲୋକଙ୍କର ଚଳଣି ସହ ଆଦିବାସୀ ଚଳଣି ମଧ୍ୟରେ ସମାନତା ଥିଲେ ମଧ୍ୟ ଏମାନଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଇଛି।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ଯେନ୍ଟାକି ଆମର ରାଜ୍ୟ ସଭାପତି ରଙ୍ଗବାହାଦୁର ବାଗଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମଗ୍ର ଆମର କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ନେତୃବୃନ୍ଦ ଏଠି ଉପସ୍ଥିତ ହେଇଛୁ। ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଏଇଟା ଚାଲିଛି। କେନ୍ତା ଆଗାମୀ ଦିନେ ଆମେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରମା, ଆମର ଯେନ୍ କୌଳିକ ବୃତ୍ତି ଯେନ୍ ଲୋପ ପାଇଯାଇଛି ତାର ଆଧୁନିକରଣ କେନ୍ତା ହେବା, ତାର ବିକାଶ କେନ୍ତା ହେବା, ଆମର ପିଲା ଛୁଆ ଯେନ୍ ବେକାର ହେଇଯାଉଛନ୍, କିଛି ପାଠଶାଠ ପଢ଼ବାର୍ ଲାଗି ଯେନ୍ ଅସୁବିଧା ହେଉଛି ତାର ବ୍ୟବସ୍ଥା କେନ୍ତା ହେଇପାରବା, ଆମର ଯେନ୍ ଆଧୁନିକରଣ ଯଦି କରାଯିବା ବା ସରକାରୀ ମାଧ୍ୟମରେ ଗୋଟେ କୌଳିକ ବୃତ୍ତିକେ ଟ୍ରେନିଂ ଦିଆଯିବା ବେଲେ ଆମର ଲୋହରା ଯନ୍ତ୍ରପାତି ଆଗାମୀ ଦିନେ ଯେନ୍ତା ଚାଲୁଥିଲା ବିଭିନ୍ନ ପ୍ରକାର ଜାଗାରେ ଚାଲିଲେ ଆମର ପରିବାର ଭଲ ଭାବରେ ଚଳିପାରବା। ଆଉ ସରକାରଙ୍କୁ ଆମେ ଗୋଟେ ଅନୁରୋଧ ରଖୁଛୁ ଯେ ଆମର ଜାତିକେ ଆଦିବାସୀ ମାନ୍ୟତା ଯଦି ଦେବେ ବେଲେ ଆଗାମୀ ଦିନେ ମୁଖ୍ୟ ସ୍ରୋତରେ ସାମିଲ ହେବା ବୋଲିକରି ଭାରତ ସରକାରଙ୍କ ଠାରେ ଆମର ଗୋଟେ ଦାବି ରହୁଛି।
ତେଣୁ ଏହି ଜାତିବର୍ଗର ଲୋକଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ଏହି ବୈଠକରେ ଦାବି କରାଯାଇଥିଲା, ଯାହାକି ଜିଲ୍ଲା ସଭାପତି ଚନ୍ଦ୍ରପରା ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ସମାଜ ବିକାଶ ପରିଷଦ ରାଉରକେଲା ସଂଘର ରାଜ୍ୟ ସଭାପତି ରଙ୍ଗବାହାଦୁର ବାଗ, ମୁଖ୍ୟ ବକ୍ତା କଳାହାଣ୍ଡି ଜିଲ୍ଲା ଲୋହରା ସମାଜ ସମ୍ପାଦକ ବିରଞ୍ଚି ନାରାୟଣ ଭୋଇ, ରାଜ୍ୟ ସଂଘର କୋଷାଧ୍ୟକ୍ଷ ଆଲବିସ୍ ଲୁହାର ଓ ଅନ୍ୟମାନେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଲୋହରା ସମାଜର ଶତାଧିକ ଲୋକଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ କଲମପୁର ସ୍ଥାନୀୟ ବଜାର ପଡ଼ିଆରେ ଥିବା ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜି ଦେଖୁନ୍, ଏଇଟା ଆମର ଲୁହରା ସମାଜ ଲାଗି ବହୁତ ଐତିହାସିକ ଦିନ। ଯେହେତୁ ଆପଣମାନେ ଜାଣିଛନ୍, ଆମର ଲୁହରା ଜାତି ଆଜିକୁ ଭାରତବର୍ଷ ଯେବେଠୁ ସ୍ୱାଧୀନ ହେଇଛେ, ଏ ଲୁହରା ଜାତିକେ ସାମାଜିକ କ୍ଷେତ୍ରରେ ହଉ କି ଶିକ୍ଷାଗତ କ୍ଷେତ୍ର ହଉ କିମ୍ବା ବିଭିନ୍ନ ସରକାରୀ ସହଯୋଗ କିମ୍ବା କୌଣସି ପ୍ରକାର ସୁବିଧା ନାଇଁ ମିଳିବାର ଦ୍ୱାରା ଆଜି ଲୁହରା ସମାଜ ପୁରା ଲୋପ ପାଇବାକେ ଗଲେନ। ତ ତାଙ୍କର ଗୋଟେ ପୁନରୁଦ୍ଧାର ଲାଗି ମୁଁ ଗୋଟେ ସାରା ଓଡ଼ିଶାରେ ବୁଲି ବୁଲି ଆମର ଜାତି ସମାଜକେ ଗୋଟେ ଜାଗ୍ରତ କରବାର୍ ଲାଗି ଚେଷ୍ଟା କରୁଛେ। ଆଉ ଆଜି ବହୁତ ଖୁସିର କଥା, ମୁଁ 2010ରୁ ବିଶେଷ କରି ପଶ୍ଚିମ ଓଡ଼ିଶା ମୋର ଲୋହରା ଭାଇମାନଙ୍କର ଲାଗି ମୁଁ ବହୁତ ଚିନ୍ତିତ ଅଛେ। 2010ରୁ ମୁଇଁ ବାରମ୍ବାର ପ୍ରୟାସ କରବାର ସତ୍ତ୍ୱେ ଆଜି ବହୁତ 2021 ଆଜି 29 ତାରିଖ ଦିନ ମୁଇଁ ଯାହା ଦେଖୁଛେ କି ସମଗ୍ର ପଶ୍ଚିମ ଓଡ଼ିଶାର ଆମର ଲୁହରା ଜାତି ସବୁ ନିଜର ସଚେତନତା, ଯେନ୍ଟା ସାମ୍ବିଧାନିକ ଅଧିକାର, ଯେନ୍ଟାକି ଆମର ଗୋଟେ ସମ୍ବିଧାନ ଗୋଟେ ଜିନିଷଟା ଅଛେ, ଯେନ୍ଟାକି ଡକ୍ଟର ଭୀମରାଓ ଆମ୍ବେଦକର ଆମର ପ୍ରତ୍ୟେକ ଭାରତୀୟକେ ଆମର ସ୍ୱାଭିମାନରେ ଜୀବନଯାପନ କରବାର କଥା। କିନ୍ତୁ ଦୁର୍ଭାଗ୍ୟ କଥା, ଯେବେଠୁ ଆମର ଲୁହରା ଜାତିର ଜନ୍ମ ହେଇଛେ, ଆପଣ ଦେଖୁଥିବେ ହଜାର ହଜାର ବର୍ଷର ଏଇଟା ପୁରାତନ ସଭ୍ୟତା, କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ବି ଆଜି ଏ ଜାତିକେ କେହନି ପ୍ରକାର ରାଜନୀତି ହଉ କିମ୍ବା ପ୍ରଶାସନିକ କ୍ଷେତ୍ରରୁ କେବେ ବି ସବୁବେଳେ ତାଙ୍କୁ ମାନେ ଉପେକ୍ଷା କରିକି ଆସିଛନ୍, ଯଦ୍ୱାରା ଆଜି ଲୁହରା ଜାତିର ତାର ସର୍ବସ୍ୱ ପୁରା ନଷ୍ଟ ହେବାକେ ଯାଉଛି। ତ ତାଙ୍କରି ପୁନରୁଦ୍ଧାର ଲାଗି ଆଜି ମୁଇଁ ଧନ୍ୟବାଦ ଦେବି ଏଠିକାର କଳାହାଣ୍ଡି ଆମର ନେତୃତ୍ୱ ଯିଏ ଅଛନ୍, ଆଜି ସମଗ୍ର ପଶ୍ଚିମ ଓଡ଼ିଶାକେ ତାଙ୍କୁ ଆୱାରନେସ୍ କରିକିରି ନିଜର ଅଧିକାର ଲାଗି ନିଜ ଆୱାଜ ଉଠାବାର ଲାଗି ତାଙ୍କର ରୋଡ଼ ରାସ୍ତାରେ ଯେନ୍ ଆସିଯାଇଛନ୍, ଆଉ ଆଗାମୀ ଦିନରେ ତାଙ୍କର ଗୋଟେ ଜଣା ପଡ଼ୁଛେ କି ଆମର ନିଶ୍ଚୟ ଅନ୍ୟାନ୍ୟ ସମ୍ଭ୍ରାନ୍ତ ଜାତି ଭଳିଆ ଆମକୁ ମଧ୍ୟ ସରକାରୀ ସୁଖ ସୁବିଧା ମିଳିବା ବୋଲି ଆମର ଆଶା ଅଛି। ସେଇ ଉଦ୍ଦେଶ୍ୟରେ ମୁଁ କଳାହାଣ୍ଡି ଆସିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।